ସାତକୋଶିଆରେ ଗାଁ ସ୍ଥାନାନ୍ତର ପ୍ରକ୍ରିୟାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଅନୁସନ୍ଧାନ କମିଟି ଗଠନ। ଓଡ଼ିଶା ମାନବାଧିକାର ଆୟୋଗ ଓଏଚ୍ଆର୍ସିର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ସାତକୋଶିଆ ବାଘ ଅଭୟାରଣ୍ୟରେ କରାଯାଇଥିବା ଗାଁ ପୁନର୍ବାସ ପ୍ରକ୍ରିୟାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ 5 ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରାଯାଇଛି। ଅନ୍ୟ ସଦସ୍ୟମାନେ ହେଉଛନ୍ତି ଜଙ୍ଗଲ ଆଇନ ଏବଂ ଏସ୍ଟି ଓ ଏସ୍ସି ବିକାଶର ସଚିବ ଏବଂ ପୂର୍ବତନ ଜାତୀୟ ବାଘ ସଂରକ୍ଷଣ ପ୍ରାଧିକରଣ ସଦସ୍ୟ ସଚିବ ଅନୁପ ନାୟକ। ଓଏଚ୍ଆର୍ସିର ନିର୍ଦ୍ଦେଶ ମୁତାବକ ବନ୍ୟପ୍ରାଣୀ ଆଇନ, ବନ ଅଧିକାର ଆଇନ 2006 ଏବଂ ପୁନର୍ବାସ ନୀତି ବିଷୟରେ ଜ୍ଞାନ ଥିବା ଜଣେ ସ୍ୱାଧୀନ ବିଶେଷଜ୍ଞ ଭାବରେ ନାୟକଙ୍କୁ ଏ କମିଟିରେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏ କମିଟି ରାୟଗଡ଼ା ବ୍ୟତୀତ ସାତକୋଶିଆ ବାଘ ଅଭୟାରଣ୍ୟରେ କରାଯାଇଥିବା ସମସ୍ତ ଗାଁର ସ୍ଥାନାନ୍ତର ପ୍ରକ୍ରିୟା ଯାଞ୍ଚ କରିବ। ଏଥିସହିତ ସ୍ଥାନାନ୍ତର ସମୟରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972, ବନ ଅଧିକାର ଆଇନ 2006 ଏବଂ ସମ୍ପୃକ୍ତ ଏନ୍ଟିସିଏ ନିର୍ଦ୍ଦେଶାବଳୀ ସମେତ ପ୍ରଯୁଜ୍ୟ ଆଇନଗତ ବ୍ୟବସ୍ଥାଗୁଡ଼ିକ ଠିକ୍ ଭାବେ ପାଳନ କରାଯାଇଥିଲା କି ନାହିଁ ତାର ମଧ୍ୟ ଯାଞ୍ଚ କରିବ। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ଏ କମିଟି ତଦନ୍ତ କରିବ ବାସ୍ତବରେ ଏଥିରେ ଅନିୟମିତତା ହୋଇଛି ନା ନାହିଁ। ତେବେ ଯେଉଁ ଅଭିଯୋଗ ଉଠିଥିଲା ଯେ ଗ୍ରାମ ବିସ୍ଥାପନରେ ଅନିୟମିତତା ହେଇଛି, ଯେଉଁ ପ୍ରୋସିଜିଓରକୁ ଫଲୋ କରାଯାଇନି, ଏ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରସନ୍ନ ବେହେରା, ଯିଏକି ଏ ଘଟଣାକୁ OHRC ପର୍ଯ୍ୟନ୍ତ ନେଇଥିଲେ। ଗାଁ ଲୋକଙ୍କ ପକ୍ଷରୁ ଇଏ ମାମଲାକୁ OHRC ପର୍ଯ୍ୟନ୍ତ ଯାଇଥିଲେ। ସାର୍, ଇଏ ବାସ୍ତବରେ ରାଜ୍ୟ ସରକାର ବର୍ତ୍ତମାନ ତଦନ୍ତ ପାଇଁ କମିଟି ଗଠନ କଲେ, ଏ ଘଟଣାର ତଦନ୍ତ ହେବ, ସାତକୋଶିଆରେ ଗାଁ ବିସ୍ଥାପନରେ ସତରେ ଅନିୟମିତତା ହୋଇଛି ନା ନାହିଁ। କିନ୍ତୁ ଆପଣ କ'ଣ ଅଭିଯୋଗ ନେଇକି OHRC ପାଖକୁ ଯାଇଥିଲେ, ଯେଉଁଥିପାଇଁ ଆଜି ଏତେ ବଡ଼ ଗୋଟେ ଅଭିଯୋଗ ଆସିଛି ଏବଂ ସରକାରଙ୍କୁ ତାର ତଦନ୍ତ କରିବାକୁ ବାଧ୍ୟ କରିଛି?
ଆକ୍ଚୁଆଲି ଯେଉଁଟେ ଯେତେବେଳେ ବ୍ୟାଘ୍ର ପ୍ରକଳ୍ପରୁ ଗୋଟେ ଗ୍ରାମ ବିସ୍ଥାପନ ହୁଏ, ତାକୁ କୁହାହେଉଛି ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ। ଏବଂ ଏଇଟା ବନ୍ୟଜୀବ ସଂରକ୍ଷଣ ଆଇନର ଯେଉଁ 38 ଧାରାରେ ପୂର୍ଣ୍ଣାଙ୍ଗ ଭାବରେ ବର୍ଣ୍ଣନା କରାହେଇଛି ଯେ କୋର୍ ଏରିଆ କିମ୍ବା କ୍ରିଟିକାଲ ଟାଇଗର ହାବିଟାଟ୍, ଯେଉଁଟାକି ସଙ୍କଟାପନ୍ନ ବାଘ ଏରିଆରୁ ବିସ୍ଥାପନ ଯୋଜନା ହେଇପାରିବ। କେବଳ ଏଠି ଦେଖାଦେଇଛି ରାୟଗଡ଼ା ଗ୍ରାମକୁ ଛାଡ଼ିଦେଲେ ଅନ୍ୟ ଯେତେ ଗୁଡ଼ିଏ ଗ୍ରାମ ସବୁ ବିସ୍ଥାପନ କରାହେଇଛି, ସେମାନେ କୋର୍ ଏରିଆରେ ନାହାନ୍ତି କିମ୍ବା କ୍ରିଟିକାଲ ଟାଇଗର ହାବିଟାଟ୍ ଏରିଆ ଭିତରେ ନୁହନ୍ତି। ଏପରି
ଭୃକୁଣ୍ଡି ଇଏ ତ ଗାଁ କୋର୍ ଏରିଆ ଭିତରେ ବୋଧେ ରହିଥିଲା।
ଭୃକୁଣ୍ଡି ମଧ୍ୟ କୋର୍ ଏରିଆ ଭିତରେ ନୁହେଁ, ଟାଇଗର ରିଜର୍ଭ ଏରିଆ ଭିତରେ ଭୁରକୁଣ୍ଡି ଆସୁଛି, କିନ୍ତୁ ଟୁଲୁକା ଆମର ଯେଉଁଟାକି ଆସୁଛି, ତାପରେ କଟରଙ୍ଗ, ଏସବୁ ଗ୍ରାମ ଗୁଡ଼ିକ, ଗୋପାଳପୁର, ଏସବୁ ଗ୍ରାମ ଗୁଡ଼ିକ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ଆସୁନି। ସରକାରଙ୍କର ନୋଟିଫିକେସନ୍ ଅନୁଯାୟୀ ରାଜ୍ୟ ସରକାର 2018 ମସିହାରେ ଗୋଟେ ନୋଟିଫିକେସନ୍ କରିଛନ୍ତି କେନ୍ଦ୍ର ସରକାରଙ୍କର ରେକମେଣ୍ଡେସନ୍ ପରେ, ସେଇ ଆଧାରରେ ଏଇ ଗାଁ ଗୁଡ଼ିକ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ଆସୁନାହିଁ। ତେବେ ଏଠି ଯେତେବେଳେ ଏଇ ଗାଁ ଗୁଡ଼ିକ ବିସ୍ଥାପନ କରାଯିବ, ତେବେ ଆଇନ ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ସ୍ୱେଚ୍ଛାକୃତ ବିସ୍ଥାପନ ପାଇଁ ବ୍ୟବସ୍ଥା ନାହିଁ। ଯଦି ଗାଁ ଉଠାଇବାର ବ୍ୟବସ୍ଥା ରହେ, ତେବେ ଯେଉଁଟାକି 2013 ଯେଉଁଟା ହେଉଛି କମ୍ପେନସେସନ୍ ରିହାବିଲିଟେସନ୍ ଆକ୍ଟ, ତାକୁ ସେ ଫଲୋ କରିବା କଥା। ସେଇ ଆକ୍ଟକୁ ଯଦି ଫଲୋ କରିବେ, ତେବେ ନିଶ୍ଚିତ ମାନେ ଲୋକମାନେ ତାଙ୍କର ଜମି ବାଡ଼ି ଘର ଦ୍ୱାର ସବୁ କ୍ଷତିପୂରଣ ପାଇବା କଥା। ତାକୁ ଆଭଏଡ଼ କରିବା ପାଇଁ ବନ ବିଭାଗ ଅତି ଚତୁରତାର ସହିତ ସେଇ ଆଇନ ଯେଉଁଟାକି ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ନାଁରେ ଗାଁ ବିସ୍ଥାପନ କରିଅଛନ୍ତି।
ମାନେ କ'ଣ ସେମାନେ ସ୍ୱେଚ୍ଛାକୃତ ଭାବରେ ଗାଁ ଛାଡ଼ି ନାହାନ୍ତି, ସେମାନଙ୍କୁ ବାଧ୍ୟ କରାଯାଇଛି?
ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ଯେଉଁ ଯୋଜନା ବନ୍ୟଜୀବ ସଂରକ୍ଷଣ ଆଇନର 38 ଧାରାରେ ଲେଖା ହେଇଛି, ବର୍ଣ୍ଣନା କରାହେଇଛି। ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ଯେଉଁଟାକି ଗ୍ରାମବାସୀ ଚାହିଁଲେ ମଧ୍ୟ ତାକୁ ଠିକ୍ ଭାବରେ ଆଇନତଃ ତାଙ୍କୁ ଆମେ ଗ୍ରାମସଭାର ଆହ୍ୱାନ କରିବା ଦରକାର ଏବଂ ଗ୍ରାମସଭାରେ ସମସ୍ତ ଲୋକ ତାଙ୍କର କନସେଣ୍ଟ ଦେବା ଦରକାର। ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲ ଅଧିକାର ଆଇନ ଗୋଟେ ହେଉଛି କେନ୍ଦ୍ର ଆଇନ, ସେଇ ଆଇନ ବଳରେ ଯେଉଁ ଆମର ରହିଛନ୍ତି SC ST ଲୋକ ଅଛନ୍ତି, ବିଶେଷ କରି ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ଏବଂ ବନବାସୀ ଅଛନ୍ତି, ସେମାନଙ୍କର ଯେଉଁ ରାଇଟ୍ସ ରହିଛି, ବ୍ୟକ୍ତିଗତ ଜଙ୍ଗଲ ଅଧିକାରର ସ୍ୱୀକୃତି ଏବଂ ଗୋଷ୍ଠୀଗତ ଜଙ୍ଗଲ ଅଧିକାରର ସ୍ୱୀକୃତି, ତାକୁ ସର୍ବପ୍ରଥମେ ଅନୁପାଳନ କଲା ପରେ ତାପରେ ଯାଇ ଗ୍ରାମ ବିସ୍ଥାପନ କରିବା କଥା।
କ'ଣ ହେଇନି?
ସାତକୋଶିଆରେ କୌଣସି ଗ୍ରାମରେ ଜଙ୍ଗଲ ଅଧିକାର ଆଇନର ଏଇ କାର୍ଯ୍ୟକ୍ରମଟି କରାଯାଇ ନାହିଁ।
ଏପରିକି ଗ୍ରାମ ବିସ୍ଥାପନ ପୂର୍ବରୁ ଯେଉଁ ଗ୍ରାମସଭାରେ ତାଙ୍କର କନସେପ୍ଟ ନିଆହେଇନି ଏବଂ ବନ ବିଭାଗ ତରଫରୁ ସେତେବେଳର ଯିଏ ଅଧିକାରୀ ଥିଲେ, ଲୋକମାନଙ୍କୁ ଯେଉଁମାନଙ୍କର ଜମିବାଡ଼ି ନାହିଁ, ଘରଦ୍ୱାର ନାହିଁ, ସେମାନଙ୍କୁ ଉସ୍କାଇ ପ୍ରଲୋଭିତ କରି 20 ଲକ୍ଷ ଟଙ୍କା ପାଇବାର ଏଇ ଯେଉଁ ବିଭେଦ ନୀତିରେ ସେମାନଙ୍କୁ ଉଠେଇବାର ଯେଉଁ କୌଶଳ ଗାଁରେ ଦୁଇ ଭାଗ ହେଇଥିଲା। ଏବଂ ଯେଉଁମାନଙ୍କର ଜମିବାଡ଼ି ନଥିଲା, ଗାଁରେ ରହୁନଥିଲେ, ଘରଦ୍ୱାର ନଥିଲା, ସେମାନଙ୍କୁ 20 ଲକ୍ଷ ଟଙ୍କାର ପ୍ୟାକେଜ୍ ତୁରନ୍ତ ସେ ଦେଇଦେଲେ, କୌଣସି ଗ୍ରାମସଭା ହେଇନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ଘର ଦ୍ୱାର ଅଛି, ସେମାନେ ଘରର କ୍ଷତିପୂରଣ ପାଇଲେନି। ସେ ଯେତେବେଳେ ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ କଲେ, ସେଥିରେ ମଧ୍ୟ ଜିଲ୍ଲା ସ୍ତରରେ ହେଉ, ବନଖଣ୍ଡ ସ୍ତରରେ ହେଉ, କୌଣସି ପ୍ରକାର ରିଡ୍ରେସାଲ ସିଷ୍ଟମ୍ ନଥିଲା।
ସେମାନଙ୍କୁ କ'ଣ 20 ଲକ୍ଷ ଟଙ୍କାର ଏଇ ଯେଉଁ କ୍ଷତିପୂରଣ, ଯେଉଁ ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ଦେବା କଥା, ସେ କ୍ଷତିପୂରଣ ବି ମିଳିନି?
ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ଯେଉଁ NTC guideline ଅନୁସାରେ ଦୁଇଟା ଅପସନ୍ ରହିଛି। ଗୋଟେ ହେଉଛି ଯେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ପ୍ୟାକେଜ୍ ନେଇକରି ଯିବେ ଏବଂ ସେଇ ପ୍ୟାକେଜରେ ସେମାନେ ନେଇକି ତାଙ୍କର ଜମିବାଡ଼ି କିଣିବେ। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ଜମିବାଡ଼ି କିଣି ନ ପାରିବେ, ସେମାନଙ୍କ ପାଇଁ ସେମାନେ ଜମିବାଡ଼ି କିଣିବାର ବ୍ୟବସ୍ଥା ସରକାରଙ୍କର ରହୁଛି। ଏପରିକି ଆଇନରେ ରହିଛି 5 ଏକର ପର୍ଯ୍ୟନ୍ତ ପ୍ରତି ପରିବାରକୁ ସେ ଜମିବାଡ଼ି, କୃଷି ଜମି ଯୋଗାଇ ଦେବା ଦରକାର ଏବଂ କୃଷି ଜମିର ଉନ୍ନତିକରଣ କରିକି ଯୋଗାଇବା ଦରକାର। ଏଠି NTCର ଦୁଇଟା ଯାକ ଅପସନ୍କୁ ପାଳନ କରାଯାଇ ନାହିଁ, ଯେଉଁଟାକି ଲୋକ 20 ଲକ୍ଷ ଦିଆଗଲା। ଲୋକ 20 ଲକ୍ଷ ପାଇଲା ପରେ ଯେଉଁମାନେ ପାଇଲେ, ସେମାନେ ତାଙ୍କର ଜମିବାଡ଼ି ସବୁ ହରେଇଲେ ଏବଂ ସେମାନେ ଭିକାରୀ ହେଇ ବୁଲୁଛନ୍ତି। ଏବଂ ଯେଉଁମାନଙ୍କର ଘର ଦ୍ୱାର ଥିଲା, ସେମାନେ କହିଲେ ଉଠିବୁନି, ସେମାନଙ୍କୁ ସେମାନେ ବହୁତ ଲୋକଙ୍କୁ କ୍ଷତିପୂରଣ ଦେଲେନି। ବିଶେଷ ଭାବରେ ଏଇଠି ଗୋଟେ କଥା ହେଉଛି, ଯେଉଁ ଲୋକମାନେ ଗାଁ ଉଠିବା ପାଇଁ ନାରାଜ ହେଲେ, ଗ୍ରାମସଭା ନ ଡକାଯାଇ ଉଠାଗଲା, ସେମାନଙ୍କୁ ପରୋକ୍ଷରେ ବହୁତ ହଇରାଣ କରାଗଲା, ସେମାନଙ୍କୁ କ୍ଷତିପୂରଣ ଦିଆଯାଏ ନାହିଁ। ଏପରିକି ଗୋଟେ ଗୋଟେ ପରିବାରରେ ସେମାନଙ୍କର ଯେଉଁଟାକି ଶ୍ୱଶୁର ପାଇଛନ୍ତି ଆଉ ବିଧବା ବୋହୂ ମଧ୍ୟ ତାର କ୍ଷତିପୂରଣ ପାଇପାରିଲା ନାହିଁ।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।